ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ବହୁତ ଭଲ୍ ଅଛୁଁ। ଆଜି ଫେର୍ ଗୁଟେ ନ୍ୟୁ ଆଉ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କେ ମୁଇଁ ସ୍ୱାଗତ କରୁଛେଁ। ଖୁବ୍ କମ୍ ଦିନ ରହେଲା ଡେବ୍ରିଗଡ଼ ଯିବାର୍। ମୁଇଁ ତ ବହୁତ ଏକ୍ସାଇଟେଡ଼୍ ଅଛେଁ, କାରଣ ମୁଇଁ କେବେ ବି ନାଇଁ ଦେଖବାର୍ ନୂଆ ଜାଗା, ତ ହେଥିର୍ ଲାଗି ମୁଇଁ କିନି ମାନେ ମତେ ବହୁତ ଇଚ୍ଛା ଅଛି, ବହୁତ ଖୁସ୍ ଲାଗୁଛେ। ତ ଆପଣମାନେ ଆସୁଛନ୍ କାଏଁ ଯେ ମତେ କମେଣ୍ଟରେ ଜରୁର ସେ ଜଣାବେ, ଆର୍ ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ସେଟା ବି କମେଣ୍ଟ କରିକି ଜଣାବେ। ତ ଚାଲନ୍ ଫିର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। क्या खा रहे हो? କାଣା ଖାଉଥିଲେ ଏଟା କହ? ହେଁ? ଲେକଟା ଯେନ୍ ଖାଉଛୁ ଯେ, ଆର୍ ରାତି ନା ଯେନ୍ ଠଁ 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 କରୁଛୁ। କେନ୍ତା ଟୁକିଲା ଉଠେ ଯେ ବୁଆ କେ ଜାନି। ଦେଖ, କିନି ଯେତେବେଲେ ଗୋଡ଼ ଲମାଲେ ଖାଲି କୁଲେ ଶୁଇବାର ଜାନିଛେ, ନିଜକେ ତ ଜନମ ଛୁଆ ଲାଗୁଛେ। ଆର୍ ଇଟା ଇ ସୁନ୍ଦରୀ କାଲି କୁରି ନେଇଥିଲା ଯେ କିନି, କୁରି ନେଇଥିଲା ଯେ ମାଙ୍ଗି ଖାଇବା ଦିଶେ, ଏଛନ୍ କୁରି ଦେଲା କେନ୍ତା ଦିଶୁଛେ। ଛି, ହେନ୍ତା ନି କର। ତୁଇ କାଁ ସେ ଲୋକକେ ଚୁମା ଦେସୁ? ଦିହେଁ ତପୁଛି ନା, ଫିର୍ ବି ରେକଟା ଖୋଉଛି ତାର। ଏଇ ଦେଖ ଦଉଛି। ଟିକେ ଟିକେ। ତୋର ବଡ଼ମା ବଜାର ଯିବେ, ଯିବୁ କେତେ? ସାମାନ ଘିନି। ଆମେ ବି ଯିମା, ରହ, ଟାଇମ୍ ଆସୁଛେ ବଜାର। କୁରି ଦେଖ, ମୁଡ଼ର ବାଲ୍ ଦେଖ। ବାଃ। ମୋରଟା ବି ଆଜ୍ଞା ଟଚ୍ କଲେ କିନି ଫିଲ୍ ହଉଥିଲା ସିଲ୍କ ବାଗି। ଆର୍ ଏବେ ଯେ ଟଚ୍ କଲେ ଫିଲ୍ ହେସି ଝାଡ଼ୁ ବାଗି। ଘୁଚ, ମୁଇଁ ଗାଧି ଯାଏସି। ଅଂଶିକା ଆର୍ ମୋର୍ ମୁହୁଁକେ ଦେଖିକରି ଆପଣମାନଙ୍କୁ କାଣା ଲାଗ୍ସି? ଅଂଶିକା ଗୁରା ଅଛି କି ମୁଇଁ ଗୁରା ଅଛେ? ମତେ ଲାଗ୍ସି ଯେ କିନି ଅଂଶିକା ମୋର୍ନୁ ବି ଟିକେ ହ୍ୱାଇଟ୍ ଅଛି, କାରଣ କିନି ମୁଇଁ ମାନେ ପାଉଡ଼ର ଫାଉଡ଼ର କ୍ରିମ୍ ଲଗେଇ କରି ବି ମୋର୍ ମୁହୁଁ ଟିକେ କଲା ଦିଶସି। ଆର୍ ଅଂଶିକାର ମୁହୁଁ ଦେଖ, ନାଇଁ ଲଗାବାର୍, 3 ଦିନ ହେଲା ସେ କ୍ରିମ୍ ପାଉଡ଼ର କିଛି ନାଇଁ ଲଗାବାର୍। କ୍ରିମ୍ ପାଉଡ଼ର କାଣା, ସେ ଖାଲି ପାଉଡ଼ର ହିଁ ଲଗାସି, ଫିର୍ ବି ତାର୍ ମୁହୁଁ କେନ୍ତା ଦିଶୁଛି ଆର୍ ମୋର୍ ମୁହୁଁକେ ଦେଖ କେନ୍ତା ଦିଶୁଛି। ତ ହେଥିର୍ ଲାଗି ମତେ ଲାଗ୍ସି ଯେ କିନି ଅଂଶିକା ମୋର୍ନୁ ବି ଗୁରା ଅଛି ବୋଲିକରି। ତ ଇନ କିନି ମୁଇଁ ଧନିଆ ଯେନ୍ ଜଗେଇଥିଲି କିନି, ବୁନିଥିଲି, ସେଟା ମୁଇଁ ଗାଜି ହେଇଛେ କି ନାଇଁ ହେଇଛେ ବୋଲିକରି ଦେଖୁଥିଲି। ତ ଗୁଟେ ଗୁଟେ ଖାଲି ନିକା ମତେ ଦିସ୍ଲା ଗାଜି ହେଇଛେ ବୋଲିକରି ଜାନିଛ, ଆର୍ ଗାଜି ମତେ ଦିସ୍ଲା ନାଇଁ। ଏଜ୍କେ ନାଇଁ ହେଲେ ବି 4-5 ଦିନ ହେଇଗଲା ନା, ସେ ଗାଜି ଏଜ୍ ତକ୍ ବି ନାଇଁ ହେବାର୍। ଅଂଶିକା ଦେଖୁଛ କିନି କେନିକା ବାହାରିଛେ, ଦେଖେଇ ଦଉଛେ ଅଂଶିକେ ବି। ଗୁଟେ ଗାଜି ହେଇଛେ ସେଟା ବି। ଗୁଟେ ଗାଜି। ଏ ଦେ। ଏ ଦେଖ, ସେ ହାତଟା କେନ୍ ଆଡ଼େ ଫିସଲୁଛେ ଯେ, କେନ୍ ଆଡ଼େ ଗଲା ଯେ। କେହୁଁ ଗଲା ଯେ ମୁଇଁ କେହୁଁ ଜାନେ। ହେଟାକେ ଉଘଲାବୁ ବେଲେ ହେ ଭିଟଲକେ କୁକୁଲା ଛମ୍ବା, ତୁଇ ଜାନୁଛୁ କାଏଁ? ଆର୍ ତୁଇ ହେ ଗଛ ଭିତରୁ ବାହାର, କଟା ଖୁବଛି। ହେ ଦେଖୁଛୁ, ତୋର ମୁଡ ଉପରେ କଟା ଅଛି। ଆରେ ହେତିକେ ନେଇ ଯା, ମାଡ଼ି ନି ଯା, ହେ ତ ସବୁ ବାଟେ ବୁନା ହେଇଛେ, ଚାଲ। ତୁମର ଲାଗି ଖୁସାନେ ଖୁଚିଛେ ଗୁଲାପ ଫୁଲ। ଗାଦି ସାର୍। ୟେସ୍। ୟେସ୍। ଏ ମା, ତୁଇ ହେତି ନେଇ ମାଡ଼ ଗୋ ଧନ, ଚାଲ ଗୋ ଧନ ମାଲି ସୁନା ଥାଲି, ଚାଲ। ଚାଲ, ମୁଇଁ ଗାଧମି, ଚାଲ। ଧରୁଛି ଯେ। ତ ଗାଧିକରି ଆସ୍ନି, ଆଜ୍ ଟିକେ ବାଦଲିଆ ବାଦଲିଆ ଟାଇପ୍ର ପାଗ ହେଇଛେ। କ୍ରିମ୍ ପାଉଡ଼ର ଟିକେ ଲଗାସି, ଖୁଜଲା ବେଲେ କିଛି ଜିନିଷଟେ ବି ମତେ ନାଇଁ ମିଲେ, ତ ସିନ୍ଦୁର ଟିକେ ଲଗାସି, କ୍ରିମ୍ ପାଉଡ଼ର, ଲିପଷ୍ଟିକ୍ ଜାନିଛ। ତାପରେ ଚାହା ଟିକେ ବନାମି, ଓନ୍ଲି ଚାହା ଜାନିଛ କିନି, ତ ଚାହା ଟିକେ ବନାମି। ତାପରେ କିନି ଆଜି କିଛି ବି ନାଇଁ ବନା ହେନା, କାରଣ ପିଠା ଅଛି କିନି, ହେଥିର୍ଲାଗି ମୁଇଁ କିଛି ନାଇଁ ବନା ହେନା। ତ ଇନ ଇଟା ବାସି ପଖାଲ୍ କରିଥିଲି, ଯେନ୍ଟାକି ମୁଇଁ ଢାକି କରି ରଖିଥିଲି ବଲ ତ ସେଟାକେ ଏବେ ମୁଇଁ ସାଇଡ଼୍ କରିଦେନି। ତାପରେ ଭାତ୍ ଦୁରା ଥିଲା, ଯେବେ ବି କିନି ରାନ୍ଧବ କିନି ଭାତ୍ ଦୁରା ବଚି ଏଖା ଯାଏସି। ତ ପହେଲା କିନି ଘରେ ପାଏନ୍ ନାଇଁ ଥିଲା, ତ ଗଞ୍ଜକେ ଧୁଇଲି, ତାପରେ ସେଟାକେ ଅନ୍ଧାନ୍ ପାଏନ୍ ବସେଇ ଦେଇଛେଁ। ସକାଲୁ ଜଲ୍ଦି ରାନ୍ଧସି, ମିଟିଂ ଯିମି ବଲିକରି ଇଟା ରେଡ଼ି ହଉଥିଲି ମୁଇଁ ତରଭର ତରଭର ହେଇକରି।
ଆଜି କିନି ପଞ୍ଚାୟତକେ ଯିବାର ଅଛି 11 ବଜାର ବସ୍ରେ ମିଟିଂ, ତ ହେଥିର୍ ଲାଗି। ତ ଇନ ପାଏନ୍ ହେଇଗଲା ଆରୁ ତାପରେ ପାଏନ୍ ଆୟୁ କିନି ଚାହା ପିଇଲା, ସେ ବଜାର ଗଲା ହେଁ। ତାପରେ କିନି ମୁଇଁ ବି ଚାହା ଟିକେ ଠିଆ ଠିଆ ପିଇ କରି ମୁଇଁ ବି ଯିମି ବଜାର, କାରଣ ଡେଲି ଡେଲି ସେମ୍ ସେମ୍ ଶାଗ୍ ତୁନ୍ ଖାଇ କରିକିନି ବୋର୍ ଲାଗିଗଲା ନା। ତ ବଜାରକେ ଗଲେ ଭେଲ୍ ନୂଆ କିଛି ଶାଗ୍ ତୁନ୍ ଥିବା। ତ ଆଜି ଟିକେ ବଜାର ବି ବୁଲି ଯିମା। ଯିବାର୍ ତ ମନ୍ ନାଇଁ ଥିଲା ମତେ, ମିଟିଂ ଯିବାର୍ ଥିଲା, ଲେକିନ୍ ଫିର୍ ଭାବଲି ଯେ କିନି ଯାଇ ଦେଖ୍ସି କାଣା ଗୁଟେ ନୂଆ ଫେର୍ ମିଲବା ବେଲେ ବି ହେଇଯିବା, ଟିକେ ବୁଲାବୁଲି ବି ହେଇଯିବା ବୋଲିକରି।
ଗୋଇଂ ଟୁ ବଜାର।
ନାଇଁ ଯାଏ ନାଇଁ ଯାଏ ବୋଲି କରିକିନି ମତେ ଆସବାର୍ ପଡ଼ଲା ବଜାର। ଆର୍ ନଦୀ ସେ ଖଣି ଯାଇ କରିକିନି ମନକେ ପହଞ୍ଚାଲି। ତ ଆମର ନନୀ ଗୁଟେ, ତାପରେ ଆମର୍ ନନୀ ନାଇଁ ସେ ବୋଲେ ତ ହେ ମୋର୍ ମଝିଆ ଡେଢ଼ ଶ୍ୱଶୁର ଘରେ ତାଙ୍କର ଆୟୁ ଏଡ଼ିକି ସେମାନେ ବି ଅଛନ୍। ନନୀ, ଆୟୁ ଆର୍ ତାର୍ ବଡ଼ମା କରି ଯାଉଥିଲେ। ତ ମୁଇଁ ବି ଭାବଲି ମୁଇଁ ହେଲେ କାଏଁ ଯେ ପଛେ ରହିମି, ମୁଇଁ ବି ପଲେଇ ଯାଏସି। ତାପରେ ନର୍ଦି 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 ଆସ୍ନି ଜାନିଛ କିନି। ତାପରେ ଯାଇକରି ଖେଟାଲି। ତ ବଜାରକେ ଆମେ ପହଞ୍ଚି ଯାଇଥିଲୁ ନା, ଆମର୍ ଗାଁରୁ 2 କିଲୋମିଟର ହେସି ବଜାର। ତ ଫିର୍ ଇନକେ ଆସ୍ଲା ପରେ କିନି ଦେଖିଲୁ ଯେ କିନି ବଜାର ହେତି ଭିଡ଼ ଭାଡ଼ ନାଇଁ ହେଇଥିଲେ, କାରଣ ବାଦଲ ବାଦଲ ପାଗ୍ କରୁଥିଲା। ଫେର୍ ସେନ କିନି ସକାଳ ସକାଳ ଟାଇମ୍ରେ କେନ୍ ଆଜକାଲ ଶୀତ ମାସ ଦିନ ବଜାର ଯାଏସି ହେ କିନି। ତ ଚାଲନ୍ ଫିର୍ ଆଗ୍କେ ଯିମା ଆରୁ କାଣା ସବୁ ଅଛି ଆପଣମାନଙ୍କ ସାଙ୍ଗେ ବି ମୁଇଁ ସେୟାର କର୍ମି। ତ ବଜାର ଟିକେ ବୁଲାବୁଲି ବି ହେଇଯିବା ବୋଲ ତ। ଆରୁ ବହୁତ ଦିନ ହେଲା ଘରେ ଘରେ ଏଖା ଅଛେଁ, କାହିଁ ତ ଯିବାର୍ ବି ନେଇ। ତ ତୁନ୍ ଶାଗ୍ ତୁନ୍ କାଣା କାଣା ଟିକେ ନେଇଯିମି, ଭଲ୍ ଭଲ୍ ଶାଗ୍ ତୁନ୍। ଆରୁ ଇମନକେ କହିଲେ ତ ଖାଲି ପାତଲଘଣ୍ଟା ଆରୁ କୁବି ଦୁଇଟା ଜିନିଷ୍ ଖାଲି କହିଥିଲି। ଆରୁ ତ ମୁଇଁ ଭାବଲି ନାଇଁ, ମୁଇଁ ଯାଏସିଁ ବେଲକେ କିନି କାଣା ଟିକେ ଆନି ପକାମି। ତ ହେନ୍ତା ତ କିଛି ନେବାର୍ ନାଇଁ ନା, ଖାଲି ମତେ ତୁନ୍ ଶାଗ୍ ନେବାର୍ ଅଛି ଆରୁ ଘରର୍ ଲାଗି ସପିଂ ପତର୍ କିଛି କରବାର୍ ନାଇଁ ନା ମତେ। ଲେକିନ୍ ଦେଖବ ବେଲେ କିନି ବଜାରରେ ଯଦି ଘିନବାକେ ଇଚ୍ଛା କରବନି, ତମେ ଦୁନିଆ ଯାକର୍ ଜିନିଷ୍ ବି ଇଚ୍ଛା ହେଇଯିବା ଜାନିଛ, ଆରୁ ପଇସା ପୁରେ ବି ନାଇଁ। ଆର୍ ସେଥି ବି କିନି 50 ଟଙ୍କାରେ କିନି କେତେ ସୁନ୍ଦର ସୁନ୍ଦର ଛୋଟ୍ ଛୋଟ୍ ଲୋକର୍ ଡ୍ରେସ୍ କିନି ଖାଲି 50 50 ଟଙ୍କାରେ ମିଲୁଥିଲା, ଯେନ୍ଟାକି ମାନେ ବହୁତ ସୁନ୍ଦର ସୁନ୍ଦର ଦିଶୁଥିଲା। ଲେକିନ୍ ଆମର୍ ତ ଆନବାର୍ ମନ୍ ଥିଲା, ଲେକିନ୍ ମୁଇଁ ନେମି ବେଲେ କାଏଁ ଯେ ଫିର୍ ଅଯଥା ଖର୍ଚ୍ଚା ବଇନି ବୋଲ ତ, କାରଣ ମତେ କିନି ଗାଡ଼ିର ଇନଷ୍ଟଲମେଣ୍ଟ ଭରବାର୍ ଅଛି, ହେଥିର୍ ଲାଗି ବୋଲିକରି। ତ ଗାଡ଼ିର୍ ପଇସା ଯଦି ନାଇଁ ଭରମି ମାସେ ବେଲେ ଆର ମାସେ ଗାଡ଼ି ମୋର୍ ନେଇଯିବା କମ୍ପାନୀ। ତ ହେଥିର୍ ଲାଗି ବୋଲିକରି ମୁଇଁ ପଇସା ନାଇଁ ଖର୍ଚ୍ଚା କରେ ଅଯଥା ଅଯଥା ବେନି ବୋଲ ତ। ତ ବସ୍ ସେଟା ଥିଲା କଥା। ତାପରେ ଆମେ କିନି ଦେଖତେଲ୍ ଗନୁ ଇଆଡ଼େ ଇଟା ଶଙ୍କୁଆ ମାଛ୍ ଦେଖିକରି କିନି ମନ୍ ତ ଲାଗୁଥିଲା ଶଙ୍କୁଆ ମାଛ୍ ଘିନ୍ମା ବୋଲିକରି। ତ ଭାବଲୁ ପହେଲା ଶାଗ୍ ତୁନ୍ ଘିନି ପକଉଁ, ତାପରେ ଫିର୍ଲା ବେଲେ ଶଙ୍କୁଆ ମାଛ୍ ଘିନ୍ମା। ତ ଆୟୁ କିନି ସବୁଆଡ଼ୁ ବାଟ ଦେଖିଛି ଜାନିଛ, ଇଆଡ଼ୁ ଯିବାରଟା ହିଆଡ଼ୁ ଯିବାରଟା, ଚାଲ କେନ୍ ଆଡ଼ୁ ଯିବାରଟା ଯେ ଚାଲ ବୋଲିକରି ଆମେ ଗଲୁ। ଭିତରକେ ଗନୁ ଯେନ୍ତା କିନି ସବୁ ଜାଗାରେ ପୁରା ତୁନ୍ ଶାଗ୍ ଆର୍ କାଣା କହେମି। ଆଉ ଯେ ଆମେ କିନି ପଚରାତେଲ୍ ଗନୁ, ପାତଲଘଣ୍ଟା କେତେ ଟଙ୍କା, କୁବି କେତେ ଟଙ୍କା, ମିର୍ଚା କେତେ ଟଙ୍କା, ଉଇଲ୍ କେତେ ଟଙ୍କା, ଏନ୍ତା ସବୁ ପଚରାତେଲ୍ ପଚରାତେଲ୍ ଆମେ ଗନୁ। ତ ଇନ କିନି ଗୁଟେ ଲୋକଟେ କହୁଥିଲା, ଦେଖ ଏଇଟା ସେ ୟୁଟ୍ୟୁବ୍ ବାଲି ବୋଲିକରି। ତ ନାଁ ଗୁଟେ ପଡ଼ିଯାଇଛେ ମୋର୍ ୟୁଟ୍ୟୁବ୍ ବାଲି, ଆରୁ ଦେବର ନା ଭେଜା ବାଲା। ଆକ୍ଚୁଆଲି ଯେନ୍ କାମ୍ କଲେ କିନି ସେ କାମ୍ରୁ ହିଁ ଲୋକ୍କେ ଲୋକ୍ ଚିହ୍ନସନ୍ ବାଗି ଲାଗ୍ସି। ମତେ ଆଗକୁ ବହୁତ ରାଗ ଲାଗେ ବୋଲ ତ ୟୁଟ୍ୟୁବ୍ ବାଲି ବେଲେ, ଲେକିନ୍ ଏବେ ମତେ ଭଲ୍ ଲାଗ୍ସି, କିଛି ନାଇଁ ଲାଗେ। ତ ଆମେ କିନି ଭେଜା ଘିନିଥିନୁ, ଉଇଲ୍ ଘିନିଥିନୁ, ଆରୁ ଇନ ଲେସୁନ୍, ଜିରା, ଧନିଆ ଏନ୍ତା ସବୁ ଜିନିଷ୍ ଘରକେ ଗଲେ ନାଇଁ ଦେଖାମି କାଁ ଆପଣମାନଙ୍କୁ। ତାପରେ ଇନ ଭାଜି ଶାଗ୍ ବହୁତ ସୁନ୍ଦର ଥିଲା, ଭାଜି ଶାଗ୍ ଘିନୁ। ତାପରେ ଆମେ କିନି କପଡ଼ା ଯେନ୍ ଆଡ଼େ ବିକସନ୍ କିନି ସିଆଡ଼ୁ ହେଇକରି ବାହାରିନୁ। ଟିକେ ନଜର ଫେଲେ ଦେବାର୍ କଥା ଆର୍ ନଜର ମାରି ଦେଇକରି ଯିବାରଟା। ତ ଲୋକମାନେ ଡାକୁଥିଲେ, କାଣା ନେବ ଗୋ, କାଣା ନେବ ଗୋ ବୋଲିକରି। ତ ଆମେ କିଛି ବି ନାଇନ, ବସ୍ ଖାଲି ଦେଖି ଆସିଛୁ ଏନୁ। ତାପରେ କିନି ଦେଖତେଲ୍ ଗନୁ। ବାକି ସମ୍ବଲପୁରୀ କପଡ଼ା ମାନେ ବହୁତ ସୁନ୍ଦର ସୁନ୍ଦରଟା ଥିଲା ଜିନିଷ। ବାକି ମନ୍ ତ ଥିସି ଆରୁ ସବୁ ଭିତରେ ଗୋଟେ ପହଁରି ବି ଯାଏସି ମନ୍ଟା। ତ ଏନ ଅସ୍ତର କନାଟେ ଖାଲି ବସ୍ ଘିନବାର୍ ଥିଲା, ତ ହେଥିର୍ ଲାଗି ଆସିଥିନୁ। ନନୀରଟା ଜିନିଷ କିନି ବେଲେ ବ୍ଲାଉଜ୍ ସିଲାସନ୍ କିନି ସେମାନେ, ତ ହେଥିର୍ ଲାଗି। ଛୋଟିଆଟେ ଜିନିଷଟେ ଜାନିଛ କିନି, ଛୋଟିଆଟେ ଜିନିଷ୍। ତ ବହୁତ ସୁନ୍ଦର କପଡ଼ା ଲତା ବାକି ଥିଲା। ତାରପରେ କିନି ଆମେ ବାଛଲୁ, ଦେଖିଲୁ, ଘିନଲୁ, ତାପରେ ଆମେ ଆର୍ ଆଗକେ ଗଲୁ। ତ ଇ ସାଇଡ଼୍କେ ଯଦି ଯିବ ବେଲେ କିନି ଫ୍ୟାନ୍ସି ସାମାନ ଯେନ୍ ବସାସି ନାଇକେ, ସେ ସାଇଡ଼୍ରୁ ହେଇକରି ଆମେ ବାହାରିମୁ ବୋଲେ। ତ ଘିନବାର୍ ତ କିଛି ହେ ନାଇଁ, ବସ୍ ଖାଲି ଦେଖତେଲ୍ ଯାଉଛୁ ଆର୍ ଆପଣମାନଙ୍କୁ ବି ଦେଖଉତେଲ୍ ଯାଉଛୁ। ତ ଇନ ଫ୍ୟାନ୍ସି ସାମାନ ଏରିଆ ଆମେ ପହଞ୍ଚି ଗନୁ। ଫ୍ୟାନ୍ସି ସାମାନରେ ଆର୍ କାଣା ଘିନମୁ, ଆମେ କିଛି ବି ନାଇଁ ଘିନୁ। ତ ଆଜକାଲ ସମ୍ବଲପୁରୀର ଆକ୍ଚୁଆଲି ବହୁତ ଟ୍ରେଣ୍ଡ ଚାଲିଛେ ନି। ସମ୍ବଲପୁରୀ ଯାହା ହଉ ନାଇଁ ହଉ, ସମ୍ବଲପୁରୀ ଏନ୍ତା ବତରେ ଲୋକମାନେ ଘିନୁଛନ୍। ଯାହାର ପାଖେ ଥାଉ ନାଇଁ ଥାଉ, ଫିର୍ ବି ସେମାନେ ସମ୍ବଲପୁରୀ ଗୁଟେ ଗୁଟେ ପିନ୍ଧୁଛନ୍। ମତେ ଆଗେ ଲାଗେ କିନି ସମ୍ବଲପୁରୀ ଗୁଟେ ମାନେ ଯଦି ପିନ୍ଧବ ବେଲେ କିନି ସେଟା ଗୋଟେ ସୁତି କପଡ଼ା ବାଗି ଦିଶସି ବୋଲେ ମୁଇଁ କଟନ୍ କପଡ଼ା। ଲେକିନ୍ ଏବେ ବୁଝୁଛେଁ ସମ୍ବଲପୁରୀ ସମ୍ବଲପୁରୀ ଆର୍ କଟନ୍ କଟନ୍ ଏ ଜାନିଛ। ମତେ ଭଲ୍ ନାଇଁ ଲାଗୁଥିଲା ସେତେବେଲେ ସମ୍ବଲପୁରୀ ଜାନିଛ। ତ ତାପରେ କିନି ଇନ ସବୁ ଦେଖିଥିଲୁ। ଆରୁ ଆୟୁ କହୁଛେ, ମା ଗୋ, ଅଂଶିକା ଲାଗି କାଣା ଗୁଟେ ନେଇଦଉଁ। ତ ମୁଇଁ କହିଲି, କାଣା ଆନିଦମୁ, ସବୁ ଜିନିଷ୍ ତ ଅଛି। ତାପରେ ଆୟୁ କହୁଛେ, ବହି ଘିନ୍ମା କେଁ? ତ ମୁଇଁ କହିଲି, ବହି କାଏଁ ଯେ ନେମୁ ଫିର୍?
ଯେନ୍ଟା ଆବଶ୍ୟକ ନାଇଁ ନା କାଏଁ ଯେ ନେମା, ବହି ହେନ୍ତା ବି ଦରକାର୍ ନାଇଁ ଏବେନ। ତାପରେ ଇନ ମୋର୍ ସବସ୍କ୍ରାଇବର୍ ଜଣେ କିନି ମତେ ଭେଟି ଯାଇଥିଲେ, ଭେଟି ପଡ଼ିଥିଲେ ବଲ ତ ହେନ। ତାପରେ ଟିକେ ବାଇ କଥା ହେନୁ, କଥା ହେଲା ପରେ ତାପରେ ଖୁରିକିନା ଦୁକାନ୍କେ ଆସ୍ନୁ। ତ ପଚରାବାର୍ ଥିଲା ବଲ ତ ଖୁରିକିନା ମାନେ ବସ୍ ଖାଲି, ତ ଆନବାର୍ କିଛି ନାଇଁ ଥାଇ, ବସ୍ ଖାଲି ପଚରେଇଥିଲୁ। ଏନ୍ତା ଟିକେ ଟାଇମ୍ ପାସ୍ ମାରବାର୍ ଲୋକ୍ ଆମେ ଆରୁ।
ଆସିଲା ବୁଦ୍ଧି ବସ୍ ଖେଟାନି ମିଟିଂ ଯିମି। ଘରକେ ବି ନାଇଁ ଯାଇନା, ସିଧା ମିଟିଂ। ଅଟକ ହକ ଯାଉଛେ।
ଫାଇନାଲି ଆସି ପାରନି। ଆର୍ ଏଟା କିନି ଧାନ ମଣ୍ଡି ଥିଲା, ତ ଆମେ ଧାନ ମଣ୍ଡି ଟିକେ ଦେଖୁଥିଲୁ ଠିଆ ହେଇକରି, ଜାନିଛ।
ଫ୍ରେଣ୍ଡସ୍, ମୁଇଁ ଆସଲି ମିଟିଂରୁ। ତ ଆକ୍ଚୁଆଲି କିନି ଆନି କରାଲି ଭଲ ତ ଅଧା ରାସ୍ତା ତକ୍ ଚାଲି ଆସନି। ତାପରେ କିନି ହେଟା ଜଣେ ଭାଇ ମାନେ ସେ ମେସିନ୍ ବାବୁକେ ଏଟା ଚାଲ ଟିକେ ନେଇ ଦିଅ, ମୁଇଁ ଆର୍ ନାଇଁ ଯାଇପାରେ ନା ବେନି, କାରଣ ମୁଁ ବଜାର ଗନି, ବଜାର ବାଟୁ ଆସିନି। ତାପରେ ଫେର୍ ନର୍ଦି ନର୍ଦି ଫେର୍ ଗନି, ତାପରେ ଫେର୍ ଚାଲି ଚାଲି। ତ ଏଇଛନ୍ ଭାତ ବସେଇଛେ, 12:30 ବାଜଲା ନା, 12:30 କି 1:30, 1:30 ବାଜଲା ନା। ତ ଦୁଇଥରଟା ଥରେ ଥି ରାନ୍ଧିଦେମି। ଆରୁ ବାସି ଭାତ ଥିଲା କିନି, ତ ଆୟୁ ଆର୍ ଅଂଶିକା ଦୁଇ ଜଣ ଖାଇ ଦେଇଛନ୍ ଅଲରେଡ଼ି ଚିକେନ୍ ସାଙ୍ଗେ, ଦେଖୁଛ କିନି। ତ ତୁନ୍ ଶାଗ୍ ମାନେ ସବୁ ବାହାର କରସି, ମୁଇଁ ଯାଏସି ଆରୁ ରନ୍ଧା ରୁନ୍ଧି କର୍ମି। ଆର୍ ଦୁଇଥର ଥରେ ରାନ୍ଧିଦେମି ନା ଇଛନ୍ ନି ପାରନା ସେ କଲ୍ କଲ୍ ମୁଇଁ ଇଛନ୍ ଫେର୍ ଥରେ ରାନ୍ଧମି, ଫେର୍ ଥରେ ଏଇଟା କଣ୍ଟିନ୍ୟୁ କରିଦେମି, ଗୋଟେ ହିଁ ଭିଡ଼ିଓ ବନେଇଦେମି ନା। ତ ଚାଲ ପହିଲା ଶାଗ୍ ତୁନ୍ ବାହାର କରସି, କାଣା କାଣା ଶାଗ୍ ତୁନ୍ ସବୁ, ନହେଲେ ଫେର୍ ଇଆଡ଼େ ସିଆଡ଼େ କାଣା ହେଇଯିବା, ବୋଇଲେ ଖରାପ ହେଇଯିବା। 200 ଟଙ୍କା ସାମାନ। ପଇସା ଫେର୍ କାଁ କଲୁ? ଏତ୍କି ଟଙ୍କା କାଁ ହେଲା? କାଣା ହେସି?
ଆଜି କିନି ପୁରା ଥକାବଟ୍ ବାଲା ଦିନ ଥିଲା, ଆରୁ ଚାଲି ଚାଲି ଏଖା ମୋର୍ ଦୁଇଟା ଗୋଡ଼ ନାଇଁ କହନା ଯେନ୍ ବତରେ ଦୁଖୁଛେ। ଗଲା ବେଲେ ନର୍ଦି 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 ଗନି, ପାଖାପାଖି 1 କିଲୋମିଟର, ଆସ୍ଲା ବେଲ୍କେ ବି 1 କିଲୋମିଟରରୁ ନର୍ଦି ନର୍ଦି ଆସ୍ନି। ଲାଷ୍ଟ ମୋମେଣ୍ଟରେ ବସ୍ ଖେଟାନି। ତାପରେ ମିଟିଂ ଗନି, ମିଟିଂରୁ ଫେର୍ ଚାଲି ଚାଲି ଆସ୍ନି, ପାଖାପାଖି 2 କିଲୋମିଟର ହେବା। ତାପରେ କିନି ହେଟା ଆନି କରାଲି, ଆର୍ ମୁଇଁ ନାଇଁ ଚାଲି ଯାଇପାରେ ନା, ଚାଲ ଫେର୍ ତମେ ମତେ ଛାଡ଼ିଦିଅ ଘର୍ ତକ୍ ବେନି ବୋଲ ତ ଭାଇ ଗୁଟେ ହେଟା ଆନିଦେଲେ। ତ ତାପରେ କିନି ଆସ୍ଲା ପରେ ରନ୍ଧା ବଢ଼ା କର୍ମି। ଆରୁ ଆୟୁ ଅଂଶିକା ଦୁଇଟା କିନି ତାର ବଡ଼ମା ଘରତି ଖାଇ ପକାବ, ନାହେଲେ ତାର୍ ଆଈ ଘରତି ଖାଇ ପକାବ ବେନି। ତ ମୁଇଁ ନାଇଁ ଜାନେ କାର୍ ଘରତି ଖାଇଲେ ଯେ, ମୁଇଁ ବି ନାଇଁ ପଚରାବାର୍। ଆସ୍ଲା ପରେ ତ ମୁଇଁ ଜାନୁଛ ପହେଲା ରନ୍ଧା ବଢ଼ା ହେଇ ଲାଗନି। ତ ଦୁଇ ଟାଇମ୍ର ଏଖା ଏଖା ସଙ୍ଗେ ରାନ୍ଧି ପକାମି ନା, ମୁଇଁ ଆର୍ ନାଇଁ ପାରେ ନା ରେ ବୁଆ, ଆର୍ ଏଖା ସାଙ୍ଗେ ଫେର୍ ଗୁଟେ ଗୁଟେ ଥର କରି ରାନ୍ଧି। ତ ଏଖା ସାଙ୍ଗେ ରାନ୍ଧି ପକେଇଥିମି, ତାପରେ ମୁଇଁ ଖାଇମି। ତ ଇନ ଭାତ ଏକ୍ଚୁଆଲି ଜାନିଛ କିନି, ପହେଲା ମୁଇଁ ଅନ୍ଧାନ ବସେଇ ଦେଇଥିନି ସକାଲେ ଯେନ୍ଟା, ତ ଅନ୍ଧାନ ବସେଇ ଦେଇଥିନି ବେଲକେ କିନି ପାଏନ୍ ବନେ ଟିକେ ତପିଥିଲା ନା। ତାପରେ ମୁଇଁ ଶୁଣଲି ଯେ କିନି ଗଞ୍ଜକେ ପରେ କୁକୁର ଚାଟୁଥିଲା। ତାପରେ ସେଟାକେ ଫିକିଦେନି, ଫେର୍ ଗଞ୍ଜକେ ମାଞ୍ଜି କରି ଫେର୍ ଜୁଏ ଧରେଇ କରି ଫେର୍ ଅନ୍ଧାନ ବସାନି। ତାରପରେ ଯାଇକରି ନିକେଁ ଚାଉଲ୍ ବସେଇଦେନି। ତାପରେ ଇନ ସେମି ଆନି ଦେଇଥିଲେ ବାପା, ତ ସେମି ଆଉ ଏଇଟା ହଉଛେ ଭାଜି ଶାଗ୍। ମୁଇଁ କାଣା କାଣା ଆନିଛେଁ ଦେଖଉଛେଁ। ତାପରେ ଭାଜି ଶାଗ୍ 10 ଟଙ୍କାକେ ଦୁଇ ପେଣି ଜାନିଛ। ତାପରେ କୁବି କିନି 20 ଟଙ୍କା କେଜି ଥିଲା। ତାପରେ ଶଙ୍କୁଆ ମାଛ୍ 20 ଟଙ୍କା ଆନି, ଆରୁ ଲେସୁନ୍ କିନି 200 ଗ୍ରାମକେ ସାୟଦ 50 ଟଙ୍କା ଥିଲା, 40 ଟଙ୍କା ଥିଲା, ତ ହେନ୍ତା ଆନ୍ଲି। ତାପରେ ସିମଲା ମରିଚ 20 ଟଙ୍କାର, ଆଲୁ 40 ଟଙ୍କାର, ପାତଲଘଣ୍ଟା ଆନ୍ନି 3 କେଜି ଯେ 1 କେଜି କିନି ସେ ଆନି ଦେଇଥିଲେ କିନି ତାକର୍ ଘରେ ଏଟା କହିଥିଲେ ପାତଲଘଣ୍ଟା ଦେବ ବୋଲି, ତ ପାତଲଘଣ୍ଟା ଆନି ଦେଇଥିନି ତାକର୍ ଲାଗି 1 କେଜି, ତ ସେଟା ଦେଇଦେନି। ଆରୁ ମୁଇଁ ପାତଲଘଣ୍ଟା 2 କେଜି ଆନି ପକେଇଛେଁ, 30 ଟଙ୍କା ଲେଖା ବୋଲ ତ ରେଟ୍ 20 20 ଟଙ୍କା ପହେଲା କିନି। ଗଲାବେଲେ ଆମେ ପଚରାନୁ ଯେ 20 20 ଟଙ୍କା ବେଲା କିନି ଆମେ 3 କେଜି ଲେଖା ବାଛି ପକାନୁ। ତାରପରେ ଯେତେବେଲେ ପଇସା ଦେଲା ବେଲେ କି ନାଇଁ 20 ଟଙ୍କା ନେଇ, ସେ କୁବି ସିନା 20 ଟଙ୍କା, ଏଇଟା ତ 30 ଟଙ୍କା ଏଖା ପାତଲଘଣ୍ଟା ବେଲା କି ଭଗବାନ କନୁ। ଆର୍ ବାଛିଛୁ ନା ବେଲକେ ଆର୍ କାଏଁ କରବ କହ? ତ ଏଇଟା ଭଲ୍ ଖରାପ ଯେନ୍ଟା ବି ଅଛେ କାଁ ବୋଲିକରି ଏନ୍ତା ବାଛି ଦଉଥିନି। ବାଛି ସାରିଲା ପରେ କିନି ଖରାପଟା ଦୁଇଟା ବାହାରିଥିଲା, ସେଟାକେ ମୁଇଁ ତୁନ୍ ରାନ୍ଧମି। ତ ବସ୍ ଆରୁ ଇନ ତାପରେ ଶାଗ୍ ତୁନ୍କେ ନେଇକି ରଖିଦେସି, ସେମି ଟିକେ ରାନ୍ଧମି। ଆର୍ ଇମନକେ ରାତିନା ଆଲୁ ଟିକେ ଭାଜିଦେମି, ଯଦି ସେମି ନାଇଁ ଖାଉଁ ବୋଲିବେ ବେଲେ। ହେନ୍ତା ବି ସେମି ନାଇଁ ଖାନ୍ କିନି। ତ ଚାଲନ୍ ଫେର୍ ବାଛମା। ଆର୍ ଯେତେବେଲେ ମୁଇଁ ଇଟା କନି ନାଇଁ କେଁ ସାର୍ନି, ସେତେବେଲେକେ କିନି ଆମର୍ ଯେନ୍ ଛୁଟୁଟା ଆସ୍ଲା, ତ ସାକ୍ଷୀ ବୋଲ ତ ତାକେ ଫେର୍ ର ର ଇଥର ମୁଇଁ ଧରଲେ କାନ୍ଦୁଛୁ, ଇଥର ତକ ଧରେ ନାଇଁ, ଆମେ ବୁଲି ଯିମୁ ବୋଲିକରି ସିଆଡ଼େଟା ମୁଇଁ କହୁଥିଲି। ତାପରେ କିନି ଶଙ୍ଖ ମୁଇଁ 2 ମିନିଟ୍ କଥା ହେଲୁ ବୋଲ ତ। ଆରୁ ସିନାପାଲି ଯାଇଥିଲ କାଁ ବୋଲିକରି ପଚରାଲା କି ଏଟା ମୁଇଁ ନାଇଁ ଯାଇଥି, ମିଟିଂ ଯାଇଥିନି, ଏନ୍ତା ଏନ୍ତା ଖାଲି କଥାବାର୍ତ୍ତା ହେନୁ। ତାପରେ ମୁଇଁ ସେମିକେ ବାଛିଲି। ମଝି ମଝି କିନି ଏନ୍ତା ଟିକେ ଖରାପ ଥିସି ବେଲକେ କିନି ସେମିକେ ଦୁଇ ସାଇଡ଼୍ରୁ ପଟକେ ହିଟେ କରିକିନି ମଝିରୁ ଚିରି କରି ଦେଖବାର୍ କଥା ଯେ ନାଇଁ କାଁ କିରା ପତଙ୍ଗା କିଛି ଅଛି କି କାଁ ବୋଲିକରି। ତାପରେ ମୁଇଁ ବାଛିନି। ସିଆଡ଼େ ଭାତ ହଉଛେ, ସେମିକେ ସିଝେଇ ଦେମି, ଜଲ୍ଦି ଜଲ୍ଦି ରାନ୍ଧି ପକାମି। ତ ଇଟା ଟାଇମ୍ ହେଇଥିଲା ନା ସାୟଦ 2:30 କି 3 ଏନ୍ତା ହେଇଥିଲା ନା ଜାନିଛ। ମତେ ସାରୁ ସାରୁ 3:30 ବାଜି ଯାଇଥିଲା। ତ ହେଥିର୍ଲାଗି 3:30 ବଜାରେ ଫିର୍ ଥରେ ରାନ୍ଧତି କାଁ କହ? ତ ହେଥିର୍ଲାଗି ମୁଇଁ ଗୁଟେ ସାଙ୍ଗେ ହିଁ ସାରିଦେନି। ତ ଇଟା ତାପରେ ଭାତ ହେଇଯାଇଥିଲା ନା ବେଲକେ କିନି ସେମିକେ ଧୋଇବାର୍ ଲାଗି ବି ପାଏନ୍ ଟିକେ ଆନ୍ଲି। ସେମିକେ ପହେଲା ଧୁଇ ଦେସି ଆରୁ ସେମିକେ ଧୁଇଦେମି ଆର୍ ସିଝାମି ବେଲକେ କିନି ଆର୍ ଥରେ ଧୁଇବାର୍ ନାଇଁ ପଡ଼େ ନା। ନାଇଁ ସେମିକେ ସିଝେଇ ସାରିଲା ପରେ ଫିର୍ କାଏଁ ଯେ ଧୁଇମି କହ? ହେଥିର୍ଲାଗି ଧୁଇ ଦଉଛେଁ ପହେଲାରୁ। ନୁନ୍ ଟିକେ ବାଗି ଦେମି ଆର୍ ଢାକିକରି ସିଝେଇ ଦେମି। ଭାତ୍କେ ବି ଗାଲି ପକାସି। ତ ବାପା କହିଥିଲେ କିନି କାଲି ସକାଲେ ରାନ୍ଧବୁ ବୋଲିକରି, ସନ୍ଧ୍ୟାରେ ରାନ୍ଧ ବୋଲିଥିଲେ, ତ ମୁଇଁ ନାଇଁ ରାନ୍ଧି ପାର୍ନି। ଫିର୍ ସକାଲେ ରାନ୍ଧବୁ ବୋଲିଥିଲେ, ନାଇଁ ରାନ୍ଧି ପାର୍ନି। ତ ଏବେକା ଯଦି ନାଇଁ ରାନ୍ଧମି ବେଲେ ଗୋଏଲ୍ ଖାଇଲା ଲାୟକ୍ ଅଛି। ସୁନସୁନିଆ ଶାଗ୍ ଦୁରା ଦେଇଥିଲେ, ସୁନସୁନିଆ ଶାଗ୍କେ ଇଛନ୍ ଆର୍ କେତେବେଲକେ ବାଛ୍ତି କହ? ମତେ ଯେ ଇଆଡ଼େ ଭୁକର୍ ମାଡ଼େ ମୋର୍ ଜୀବନ୍ ପଲେଇ ଯିବାକେ ବେଲ୍ ନାଇଁ। ଆରୁ ମୁଇଁ ବଜାରେ ଗଲେ ବି କିନି ଆଗ 10-20 ଟଙ୍କା ଖାଇ ପକଉଥିନି ଜାନିଛ କିନି। ମୁଇଁ ଏଥର ବିଲକୁଲ୍ ନାଇଁ ଖାଇ। ମୁଇଁ ଆକ୍ଚୁଆଲି ବହୁତ ବହୁତ କଞ୍ଜୁସ୍ ହେଇଯାଉଛେଁ ବାଗି ଲାଗୁଛେ। ଆରୁ କହେସନ୍ ଯେ କିନି ମେହେଜି କଞ୍ଜୁସ୍ ହେଲେ ପରେ ମୁନୁଷ୍ ପରେ ମାହାଜନ୍ ହେସି, ଆର୍ ମୁନୁଷ୍ କଞ୍ଜୁସ୍ ହେଲେ ପରେ ଘର୍ ବୁଡ଼ି ଯାଏସି। ତ ଆକ୍ଚୁଆଲି ସତ୍ କଥା ବି ବାଗି ଲାଗ୍ସି। ତ ମୁଇଁ ଆକ୍ଚୁଆଲି ବହୁତ ଆଗେ ତ କଞ୍ଜୁସ୍ ମଖିଚୁସ୍ ଥିନି ବଲ ତ, ଏବେ ଆର୍ ଟିକେ କଞ୍ଜୁସ୍ ହେଇଗନି ନା। ଲେକିନ୍ ମତେ କିନି ଲାଗ୍ସି ଯେ କିନି ଭଲ୍ ଦିନ୍ ଆସ୍ବାର୍ ଅଛେ ବେଲେ ଆଏଜ୍ ଟିକେ ଖର୍ଚ୍ଚା ଟିକେ କମ୍ କରବାର୍ କଥା ହେବାଗି ଲାଗ୍ସି, କାଲ୍କର୍ ଲାଗି ସଞ୍ଚୟ କରବାର୍ କଥା ହେବାଗି ଲାଗ୍ସି। ତ ଯେନ୍ ଜିନିଷ୍ରେ ବି ମୁଇଁ ଖର୍ଚ୍ଚା ନାଇଁ କରି କରି ବସ୍ ଖାଲି ଛଞ୍ଚବାର୍ ଦେଖୁଛେଁ ଜାନିଛ, ଯେନ୍ଟାକି ମତେ ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍, ଫିର୍ ବି ମୁଇଁ ଛଞ୍ଚୁଛେଁ, କାଁ କର୍ମି।
ପେନ୍ ମାରୁଛେ ଦେଖୁଛ, ମୁଇଁ ଯେ ବାହାରେ ରାନ୍ଧୁଛେଁ। ସେମି ସିଝେଇଛେଁ। ସବୁ ମସଲା ମସଲି ଆନି ବନେ ପାଏନ୍ ମାରୁଥିଲା ଦେଖୁଛ, ଜୁଏ ବି ଲିଭି ଯାଇଥିଲା। ଏଛେନ୍ ଯାଇକରି ଟିକେ ଇଟା ହେଇଛେ, ଦେଖି ପକାମା। ଇଟା ଫାର୍ଷ୍ଟ ଟାଇମ୍ ଇ ବର୍ଷର ସେମି, ଫାର୍ଷ୍ଟ ସେମି ରନ୍ଧା ଏ। ଟିକେ ଭଲସେ ସିଝଲା କି ନାଇଁ ଯେ, ନାଇଁ ସିଝବାର୍ ତାଲ୍। ମତେ ଯେ ଏତେ ଜୋରସେ ଭୋକ୍ ଲାଗଲା ନା କି ନାଇଁ କହନା। 3 ବାଜଲା ନା, ମୁଇଁ ରାନ୍ଧି ନି ସାରବାର୍। ଗ୍ୟାସ୍ରେ ରାନ୍ଧଲେ ବି ହେତା, ଲେକିନ୍ ଗ୍ୟାସ୍ ବଚାବାର୍ ଚକ୍କରେ ମୁଇଁ ଭୋକେ ପଛେ ଥିମି ବୋଲଛେ। ମା ଗୋ, ଯାର୍ ଘରେ ଦୁଇଟା ଛୁଆ ଅଛି ସେ ହିଁ ଜାନସି, ଝିଙ୍ଗା ଲାଲା ହୁ ହୁ କରୁଛନ୍ ସିଆଡ଼େ।
ସେମି କିନି ମତେ ମଞ୍ଜି ଆର୍ ବାଇଗନ୍ କରି ରାନ୍ଧଲେ ଭଲ୍ ଲାଗ୍ସି। ଆଜି ବଜାର୍ ଯେତେବେଲେ ଯାଇଥିଲି କିନି ବାଇଗନ୍କେ ଦେଖିକରି ମତେ ଲାଗୁଥିଲା କିନି ନି ପକାତି କେଁ, ନି ପକାତି କେଁ, ନି ପକାତି କେଁ। ଲେକିନ୍ ସେ ବାଇଗନ୍କେ ଦେଖିକରି ନି ପକାତି, ନି ପକାତି ବେଲ୍କେ ଯେତେବେଲେ ମତେ ନେକେ ଲାଗ୍ଲା ଯେ ନେକେଁ, ସେତେବେଲ୍କେ ମୁଇଁ ସୋର୍ କନି ଯେନ୍ 5000 ଟଙ୍କା ସାରି କରି ଯେନ୍ ଦାଁତ୍ ଦରଦ୍ର ମାଡ଼େ ଯେନ୍ କାନ୍ଦିଛେଁ ଆରୁ ପଇସା ସାରିଛେଁ, କାଣା ସେଟା ବହୁତ କମ୍ ହେଇଗଲା କେଁ ବାଇଗନ୍ର ସାମ୍ନାତି ବାଗି ଲାଗ୍ଲା। ତାପରେ କିନି ମୁଇଁ ବାଇଗନ୍ ଆରୁ ଆନବାର୍ ମୁଇଁ ଛାଡ଼ିଦେଲି, ମାନେ ନି ଆନ୍ଲି ଜାନିଛ ମୁଇଁ କିନି। ତାପରେ କିନି ନନୀର୍ ମାକେ ବୋଲଛନ୍, ଆଗେ ଗୁଟେ ଗୁଟେ ବାଇଗନ୍କେ ଭର୍ତ୍ତା ବନେଇ ବନେଇ କରି ଖାଇ ଦଉଥିଲି, ଗୁଟେ ଗୁଟେ ବାଇଗନ୍କେ ଛାନି ଛାନି ଖାଇ ଦଉଥିଲି, ଏବେ କେନ୍ତା ଲାଗୁଛେ ବୋଲିକରି। ତ କେନ୍ତା ଲାଗଲେ ହେଲେ କାଁ କର୍ମା ଆରୁ କହ? ତ ସେତେବେଲେ କିନି ମୁଇଁ ବହୁତ ବାଇଗନ୍ ଖାଉଥିନି, ମତେ ବହୁତ ପସନ୍ଦ। ଯେନ୍ ଯେନ୍ ଜିନିଷ୍ ମତେ ପସନ୍ଦ ନାଇଁ ସେ ସେ ଜିନିଷ୍ ଏକା ମୋର୍ନୁ ଦୂର୍ ପଲେଇ ଯାଏସି ଜାନିଛ। ହେଥିର୍ଲାଗି ମୁଇଁ କିଛିଟା ଜିନିଷ୍କେ କିନି ଲୋଭ୍ ଲାଲଚ୍ ନାଇଁ କରେ, ମତେ ହେନ୍ତା ଲାଗ୍ସି। ମୋର୍ କିନି ଯେନ୍ତାକି ମୋର୍ ସୁନାର୍ ହାର୍ ବି କିନି ମୁଇଁ ସେଟାକେ କେବେ ନାଇଁ ପାସରି ପାରେ। ମୁଇଁ ମୋର୍ କେତେ ଇଚ୍ଛା ଥିଲା ଜାନିଛ, ମୁଇଁ କେତେ ଗାଲି ଝଗଡ଼ା, କେତେ ପଇସା ଛଞ୍ଚି ଛଞ୍ଚି କରି ବନେଇଥିନି ସେଟା 1,05,000 ଟଙ୍କା ସାରି କରି ଜାନିଛ। ତ ମତେ ବହୁତ ମାନେ କାଣା କହେମି ଆରୁ, ସେ ଜିନିଷ୍ଟାକେ ମୁଇଁ କେବେ ବି ନାଇଁ ପାସରେ। ଯେନ୍ତା କରି ମୁଇଁ ଛଞ୍ଚିଥିଲି, ଯେନ୍ତା କରି ସେ ଜିନିଷ୍ଟାକେ ନେଇକରି ମାନେ ଡୁବେଇ ଦେଲି, ମୁଇଁ ସେଟାକେ କେବେ ନାଇଁ ପାସରି ପାରେ। ତ ଯେନ୍ ଜିନିଷ୍କେ ବି ମୁଇଁ ବହୁତ୍ଟେ ଭଲ୍ ପାଏସିଁ କିନି ସେ ଜିନିଷ୍ଟା ମନ୍ନୁ ଦୂର୍ ହିଁ ହେଇଯାଏସି। ହେଥିର୍ଲାଗି କିନି ସବୁ ଜିନିଷ୍ ସାୟଦ୍ ମୋର୍ କିସ୍ମତ୍ରେ ହିଁ ନାଇଁ ଥାଏ ବାଗିର୍ ଲାଗ୍ସି। ତ କଥା କଥାରେ ଦେଖନୁ ମୁଇଁ କେତେ ଦୂର୍ ପଲେଇଗନି। ତ ସିଆଡ଼େ କିନି ମସଲା ବି ଭାଜି ହେଇଗଲା, ତାପରେ ପାତଲଘଣ୍ଟା ବି ଦେଇଦେନି। ପାତଲଘଣ୍ଟା ଦୁଇଟା ଦେମି ବୋଲ ତ ବହୁତ ପାତଲଘଣ୍ଟା ଦେଲେ ଭଲ୍ ନାଇଁ ଲାଗେ, ତ ପାତଲଘଣ୍ଟା ଦେଇଦେନି। ତାପରେ ନୁନ୍ ଦେଇଦେମି ଆଉ ଏଟାକେ ଭାଜି ହେବାର୍ ଲାଗି ଛାଡ଼ିଦେମି। ଭୋକରେ ମାଡ଼େ ମୋର୍ ପେଟ୍ ଭିତରେ ଚୁହା କୁଡ଼ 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 କରୁଛେ। ମୁଇଁ କିନି ଭାବୁଥିନି ପିଠା ଟିକେ ଖାଇ ପକାତି କେଁ କି ଚାହା ସାଙ୍ଗେ ଚୁଡ଼ା ଟିକେ ଖାଇ ପକାତି କେଁ ବୋଲିକରି। ତାପରେ ଭାବ୍ଲି ଯେ ଯଦି ଏବେ ଖାଇମି ବେଲେ ରାନ୍ଧ୍ଲା କିଛି ମୂଲ୍ୟ ହିଁ ନାଇଁ ଦିଏ। ଯଦି ମୁଇଁ ଖାଇମି ବେଲେ ଫେର୍ ଥଣ୍ଡା ହେଇଯିବା ଭାତ୍, ଫେର୍ ଗରମ ଗରମ ଦୁରା ଖାଇ ପକାମି, ହେନ୍ତା ବି ଭୁରି ଭୁରି ଟିକେ ଟିକେ ଦଉଛେ ବୋଲିକରି ନାଇକେଁ। ତାପରେ ସେମିକେ ଇନ ସିଝିଥିଲା ବେଲ୍କେ ଦେଇଦେନି। ତାପରେ ଏଟାକେ ଟିକେ ଭଲସେ କରି ଭାଜିଦେନି। ଗୁଟେ ଗୁଟେ ସେମି କିନି ପୁରା ଲଦଲଦା କରି ସିଝି ଆସି ଦେଖୁଛ, ଚୁଇଲ୍ କୁଦ୍ରାରେ କେନ୍ତା ଚାଟି ମାନେ ବୁରୁଛନ୍ ଯେ। ଆର୍ ଗୁଟେ ଗୁଟେ ସେମି କିନି ଗୁଟେ ମାକର୍ ଆଙ୍ଗ୍ଠି ସେମି ଯେନ୍ଟାକି ମୁଇଁ ରାନ୍ଧୁଛେଁ ନାଇକେଁ, ଏଇଟା କିନି ଯେତେ ଯେନ୍ତା କରି ବି ସିଝାବ ଚୁପା ହିଁ ରହେବା। ତାପରେ ଗରମ ମସଲା ଟିକେ ଦେଇଦେନି। ଗରମ ମସଲା ଦେଲା ପରେ ହେଇଗଲା ତୁନ୍ ରେଡ଼ି। ଆର୍ କାଣା ତାହେଲେ।
ଆର୍ ଗୁଟେ ଗୁଟେ ସେମି ଥିସି ଯେ କିନି ସେଟା ଖାଲି ମାଂସ ମାଂସ ଥିସି ବାଗି ଜାନିଛ, ଯେତେ କମ୍ ପାଏନ୍ରେ ସିଝେଇ ଦେବ, କମ୍ ଟାଇମ୍ରେ ସିଝି ଯାଏସି ଆରୁ ଜଲ୍ଦି ସେ ହେଇ ବି ଯାଏସି। ତ ଯାହା ବି ରାନ୍ଧ, ଯେନ୍ତା କରି ବି ରାନ୍ଧ, ସେମି ତୁନ୍ରେ ଧନିଆ ପତର୍ ନାଇଁ ଦେଲେ କିନି ଟେଷ୍ଟ ହିଁ ନାଇଁ ଆସେ ଜାନିଛ। ତ ହେଥିର୍ ଲାଗି କିନି ଧନିଆ ପତର୍ ଟିକେ ଦେଇଦେମି। ଆରୁ ଧନିଆ ବଟା ଦେସନ୍ ଆରୁ ଧନିଆ ପତର୍ ବି ଦେସନ୍ ଭଲ। ତ ଧନିଆ ପତର୍ ନାଇଁ ଦେଲେ ସେମିକେ ଯେନ୍ତା ରାନ୍ଧିଥିଲେ ବି କିଛି ଗୁଟେ ଉନା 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 ଟାଇପ୍ର ଲାଗ୍ସି। ତ ହେଥିର୍ ଲାଗି ଇନ ପାଏନ୍ ବି ଟିକେ ଦେଇଛେଁ, ଟିକେ ନାଇଁ ସିଝିଲା ଟାଇପ୍ର ହେଇଥିଲା କିନି, ହେଥିର୍ ଲାଗି ଟିକେ ୱେଟ୍ କରୁଁ, କେତେ ଟାଇମ୍ ତକ୍ ଏଇଟା ହେଇଯିବା ଯେ।
ଗରମ ଆଡ଼େ ଅଧା ଜୀବନ ଗଲାନ ମୋର୍।
ଆଉ ସେ ଛୁଟି କରାମି।
କାଁଟା?
ଆଉ ସେ 2 ଦିନ ଛୁଟି କରାମି ଆର ଲଦି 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 ଲଦି।
ହଁ, ତ ସ୍କୁଲ ହେନ୍ତା ବି ଛୁଟି ହେଇଛି।
ଲଦି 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 ଦେବି ହେଇ ଲୋବିନେ ଅକରିଛି ମହକୁ ଆଣ୍ଟି କରି।
କାଁଟା?
ତ ଫିର୍ ରେଡ଼ି ହେଇଗଲା ତୁନ୍, ଆରୁ ଚଲନ୍ ଫିର୍ ଖାଏମା। ତ ଖାଲି ସେମି ତୁନ୍ ସାଙ୍ଗେ ଥୋଡ଼ି ଯିବା କେଁ, ତ ପାପଡ଼ ପୁଡ଼ଉଛେଁ। ଆର୍ ଆଜି ଚୁଇଲ୍ ସାଙ୍ଗେ ମୋର୍ ଲାଷ୍ଟ ଭିଡ଼ିଓ ଥିଲା। କାଏଁ ଯେ ମୁଇଁ ଏନ୍ତା କହୁଛେଁ, ସେଟା ଆପଣମାନକେ ଲାଷ୍ଟ ମାନେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖବାର୍ ଲାଗି ମିଲିଯିବା। ଏତେ ମୁସ୍କିଲ୍ ସେ କାଣା ଆର୍ କହେମି ତାଲି। ତ ପାପଡ଼ ଟିକେ ପୁଡ଼ାନି, ତାପରେ ମୁଇଁ ଖାଏସି ଆରୁ ଜଲ୍ଦି ସେ କରି ଖାଇ ପକାସି ବଲ ତ ଭୋକ୍ ଲାଗଲା ନା ମତେ ବି। ତ ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ, ଦେଖା କରମି ଫେର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ଯଦି ଆମର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ସି ତ ପ୍ଲିଜ୍ ସେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। କାରଣ ଏଥିର୍ଲାଗି ବାର ବାର କହେସି ଯେ କିନି ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖି ଦେଖି କରି ଫେର୍ ପାସରି ଯିବେ ଭିଡ଼ିଓ ଲାଇକ୍ କରବାଟା, ହେଥିର୍ଲାଗି ମୁଇଁ ଆଗରୁ ଆଗରୁ ଟିକେ ସୋର୍ କରିଦେସି। ତ ଚାଲନ୍ ଫେର୍, ଭୋକର୍ ମାଡ଼େ ତ ମୋର୍ ଜୀବନ ଯାଉଛେ ନା, ଆର୍ କାଁ କର୍ମି। ତ ଚିକେନ୍ ଟିକେ ବି ରଖିଦେଇଥିଲେ ମୋର୍ ଛୁଆମାନେ, ଆରୁ ଏକ୍ଲା ଏକ୍ଲା ନାଇଁ ଖାଇ ବଲ ତ, ଆରୁ ରଖିଦେଇଥିଲେ ଚିକେନ୍ ଟିକେ ବି, ସେମି ଟିକେ ଆରୁ ପାପଡ଼ ଟିକେ। ମୋର୍ ହେଇଗଲା ଦିନ। ଆରୁ ଖାଇଥିଲେ ସେମାନେ ମାଂସ ଆରୁ ଭାତ କରି ଖାଇଥିଲେ ବଲ ତ। ତ ବସ୍ ହେଇଗଲା ମୋର୍ ରେଡ଼ି, ଖାନା ପିନା ସର୍ଲା।